To speak, so I speak to my brothers and sisters. The first of all, thank you all. ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମ ବଡ଼ ଭାଇ ଯାଇଛନ୍ତି, ଭଲ କଥା ସବୁବେଳେ କହୁଥିଲେ। ଆପଣମାନେ କହୁଥିଲେ କି ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧଃ ପଶବିନଃ, ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧଃ ପଶବିନଃ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ଏହାର ଅର୍ଥ ହେଲା କି ଆପଣମାନେ ଆମକୁ କହୁଥିଲେ ଯେ ବୟୋଜ୍ୟେଷ୍ଠ ଭକ୍ତି କରିବ, ତାହେଲେ ଆମେ ସଦା ସର୍ବଦା ଯଶ, ବିଦ୍ୟା ଏବଂ କୀର୍ତ୍ତି ଲାଭ କରିପାରିବା। ଏହା ଆପଣଙ୍କ ତୁଣ୍ଡରେ ବାରମ୍ବାର ଶୁଭାଯାଉଥିଲା। ଆଉ ସବୁବେଳେ କହୁଥିଲେ, ଆମେ ଜାତି ଆମେ ସବୁବେଳେ ଭୁଲିଯିବା, ଜାତି ନାହିଁ, ଧର୍ମ ନାହିଁ, ନାହିଁ ଅହଙ୍କାର, ଜାତି ନାହିଁ, ଧର୍ମ ନାହିଁ, ନାହିଁ ଅହଙ୍କାର, ଓ ଭାଇ ଭଉଣୀ ହିସାବରେ ଚାଲିବ ସଂସାର। ଆପଣ କହୁଥିଲେ ସର୍ବଦା। ଏହା ହିଁ ମୋର ବହୁତ ଶିକ୍ଷା। ଏହି ଶିକ୍ଷାକୁ ଲାଭ କରି ମୁଁ ବହୁତ ଗୌରବ ମନେ କରୁଛି, ଯାହାକି ଆପଣଙ୍କ ଶିକ୍ଷା ଯୋଗୁଁ ମୁଁ ଏତେ ବାଟ ଯାଇଛି। ଆପଣମାନେ କହୁଥିଲେ କି ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍, ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍, ବର୍ତ୍ତମାନେଷୁ କାଲେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ଏହାର ଅର୍ଥ ହେଲା କି ତମେମାନେ ସବୁବେଳେ କହୁଥିଲ ଯେ ଗଲା କଥାକୁ, ଅତୀତର କଥାକୁ ମନେ ପକାଇ କେବେ ମନ ଦୁଃଖ କରିବୁ ନାହିଁ କିମ୍ବା ଭବିଷ୍ୟତର କଥାକୁ କେବେ ଚିନ୍ତା କରିବୁ ନାହିଁ। ବର୍ତ୍ତମାନରେ କ'ଣ ହେଉଛି ତାହାକୁ ଦେଖିବୁ ଏବଂ ପାଠକୁ ଅଗ୍ରଗତି କରିଚାଲିବୁ। ଆସିଥିଲ ଦିନେ ତମେ ଶିଶୁଟିଏ ହୋଇ, ଆସିଥିଲ ଦିନେ ତୁମେ ଶିଶୁଟିଏ ହୋଇ ଏ ଧାଡ଼ି ଆଜ୍ଞାଙ୍କର ପବିତ୍ର ବିଦ୍ୟା ମନ୍ଦିରେ। ଆଜି ଆପଣଙ୍କର ଜୀବନରେ ଅଗ୍ରଗତି କରି ଚାଲିଛ, ଭବିଷ୍ୟତ ପଥକୁ ଆଗେଇ ନେଇ ଚାଲିଛ। ଆପଣଙ୍କୁ ଏସବୁ ଦେଖି ମୁଁ ମୋତେ ଭାରି ମନରେ ଦୁଃଖ ହେଉଛି, କିନ୍ତୁ ଦୁଃଖ ହେଲେ ମଧ୍ୟ କ'ଣ କରିବି? ଆପଣଙ୍କର ଏହା ବିଦାୟ ଦିବସ। ଏହି ଦିବସରେ ଆପଣ ଆମକୁ ଛାଡ଼ିକି ଚାଲିଯିବେ, କିନ୍ତୁ କରିବେ ଯାହାକି ଆପଣଙ୍କୁ ଆମେ ଆଗେଇ ଦେଖିପାରିବୁ, ଆମ ପ୍ରତି ସ୍ନେହ ଥିବ ଏବଂ ଆମ ବିଦ୍ୟାଳୟ ପ୍ରତି ଆପଣଙ୍କର ଅବଦାନ ଥିବ।